ଶିକ୍ଷା ଯାହାର ଅନ୍ତ ନାହିଁ। ମଣିଷ ବଞ୍ଚିଥିବା ଯାଏଁ ଶିକ୍ଷାର ଆବଶ୍ୟକତା ରହିଛି। ଏହା ଏଭଳି ଏକ ସମ୍ପତ୍ତି ଯାହାକି ମଣିଷଠାରୁ କେବେ ମଧ୍ୟ ଦୂରେଇ ଯାଏନି। ଏହା ବୁଝିଛନ୍ତି ମାଲକାନଗିରି ଭଳି ଆଦିବାସୀ ବହୁଳ ଅଞ୍ଚଳର ବାସନ୍ତୀ ମୁଦୁଲି। ବିବାହ ପରେ ବାସନ୍ତୀଙ୍କ ପାଠପଢ଼ାରେ ଡୋରି ଲାଗିଥିବା ବେଳେ ଦୀର୍ଘ ବର୍ଷ ପରେ ବାସନ୍ତୀ ନିଜ ବଡ଼ ପୁଅ ସହ ମିଶି ଦଶମ ପରୀକ୍ଷା ଦେଇ ପାସ୍ କରିଛନ୍ତି। ଉପାନ୍ତ ଅଞ୍ଚଳ ପାଇଁ ବାସନ୍ତୀଙ୍କ ପ୍ରୟାସ ପାଲଟିଛି ଏକ ଉଦାହରଣ।
ଏ ହେଉଛି ମାଲକାନଗିରି ଜିଲ୍ଲାର ଆଦିବାସୀ ବହୁଳ ଗ୍ରାମ ତରଲାକୋଟା। ଗାଁର କଲୋନୀରେ ବାସ କରନ୍ତି ବାସନ୍ତୀ ମୁଦୁଲି। ବାସନ୍ତୀଙ୍କ ପାଠପଢ଼ାରେ ବହୁତ ଇଚ୍ଛା ଥିବା ବେଳେ ସେ ଅଳ୍ପ ବୟସରେ ବିବାହ କରିଥିବାରୁ ତାଙ୍କ ଶିକ୍ଷାରେ ଲାଗିଥିଲା ଡୋରି। ତେବେ ବାସନ୍ତୀଙ୍କ ବିବାହ ପରେ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରିବା ସହ ସେ ଘର ସଂସାର ଚଲାଉଥିଲେ। ହେଲେ ଇତିମଧ୍ୟରେ ବାସନ୍ତୀଙ୍କ ପାଠପଢ଼ା ପ୍ରତି ଥିବା ଉତ୍ସାହ କମି ନଥିଲା। ତାଙ୍କ ବଡ଼ ପୁଅ ଦଶମ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ବେଳେ ମା ବାସନ୍ତୀ ମଧ୍ୟ ଖାଲି ଥିବା ସମୟରେ ପୁଅର ବହିକୁ ପଢ଼ି ନିଜକୁ ଦଶମ ପରୀକ୍ଷା ପାଇଁ ପ୍ରସ୍ତୁତ କରିଥିଲେ। ଆଉ ପୁଅ ସହ ମିଶି ଦଶମ ପରୀକ୍ଷା ଦେଇ ସେ କୃତିତ୍ୱ ଅର୍ଜନ କରିଛନ୍ତି। ବାସନ୍ତୀଙ୍କ ଏହି ସଫଳତାକୁ ନେଇ ପରିବାର ଲୋକେ ଓ ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି। ଯଦି ବାସନ୍ତୀଙ୍କୁ ସହାୟତା ମିଳେ, ସେ ଆଗକୁ ମଧ୍ୟ ନିଜର ପାଠପଢ଼ା ଜାରି ରଖିବେ ବୋଲି କହିଛନ୍ତି ତାଙ୍କ ସ୍ୱାମୀ।
ଅଙ୍ଗନବାଡ଼ିରେ କାମ କରୁଛି, ତଥାପି ପିଲାମାନଙ୍କ ସହିତ ବି ନାଚ ଗୀତ ଗପ ପିଲାମାନଙ୍କୁ ଶିଖାଉଛି। ପୁଅର ବହି ଦେଖି ମୋତେ ବି ପଢ଼ିବା ପାଇଁ ଇଚ୍ଛା ଲାଗିଲା। ମୁଁ ବି ପଢ଼ିଲି, ପାସ୍ କରିଲୁ, ଖୁସି ଲାଗିଲା ମୋତେ। ଆହୁରି ପଢ଼ିବା ପାଇଁ ମୋ ଇଚ୍ଛା ଅଛି।
ସେ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇକି ପାସ୍ ହେଇଛନ୍ତି, ଆଉ ପୁଅ ବି ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇ ପାସ୍ ହେଇଛନ୍ତି। ପାଠ ପ୍ରତି ତା'ର ଆଗ୍ରହ ଥିଲା, ମାଟ୍ରିକ ପାସ୍ ହେବି ବୋଲି ତା'ର ଇଚ୍ଛା ଥିଲା। ଆଉ ଆଗକୁ ଯଦି ପାଠ ପଢ଼ିବାକୁ ଇଚ୍ଛା ଥିବ, +2 ଯାଏଁ ବି ଯଦି ପଢ଼ିବାକୁ ଇଚ୍ଛା ଥିବ, ମୋର ବି ସାହାଯ୍ୟ ସହଯୋଗ ରହିବ।
ଯେଉଁଠି ଶିକ୍ଷାର ଆଲୋକ ପହଞ୍ଚିବା କଷ୍ଟକର, ସେଠି ବାସନ୍ତୀ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରି ଜ୍ଞାନ ଆହରଣ କରିଛନ୍ତି। ବାସନ୍ତୀଙ୍କ ଏଭଳି ପ୍ରୟାସକୁ ଗ୍ରାମବାସୀ ସ୍ୱାଗତ କରିବା ସହ ତାଙ୍କୁ ଆଗାମୀ ଦିନରେ ମଧ୍ୟ ପାଠ ପଢ଼ିବାକୁ ସୁଯୋଗ ଦେବା ପାଇଁ ସେମାନେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ବହୁତ ଖୁସିର କଥା। ତ ତାଙ୍କୁ ଆମେ ଆସିକି ସେ ଖୁସି ଖବରଟା ଦେଲୁ, ତାପରେ ସେ ବହୁତ ଖୁସି ହେଲେ। ଶିକ୍ଷିତ ସମାଜ ପାଇଁ ଏଇଭଳି ଜଣେ ଲେଡ଼ିଟା ମାନେ ବହୁତ 35 ବର୍ଷ ବୟସରେ ବି ନିଜ ଚେଷ୍ଟା ବଳରେ, ତ ଇଚ୍ଛା ଶକ୍ତି ବଳରେ ସେ ପାସ୍ କରିପାରିଛନ୍ତି, ଦଶମଟା ପାସ୍ କରିପାରିଛନ୍ତି। ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଶିକ୍ଷା ଆଗରେ ହାର ମାନିଛି ବୟସ। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ମାଲକାନଗିରିର ବାସନ୍ତୀ ମଲ୍ଲିକ। ତେବେ ବାସନ୍ତୀଙ୍କ ଭଳି ଆଦିବାସୀ ମହିଳାମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିବାରେ ସଫଳ ହୁଅନ୍ତେ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
Fani ପ୍ରଭାବରେ ପୁରୀ ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ସଂଖ୍ୟାରେ ପାନ ବରଜ ନଷ୍ଟ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାନ ଚାଷ କରିଥିବା ଚାଷୀ ଏବେ ସର୍ବସ୍ୱ ହରାଇ ବେସାରା ହୋଇଛନ୍ତି। ଏବେ କେମିତି ନିଜ ପରିବାର ଗୁଜୁରାଣ ମେଣ୍ଟାଇବେ ସେ ନେଇ ଚିନ୍ତାରେ ଚାଷୀ।
ଫନି ପ୍ରଭାବରେ ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ସ୍ଥାନୀୟ ଅଞ୍ଚଳର ପାନ ଚାଷୀ ପ୍ରଭାବିତ ହୋଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାନ ବରଜ କରିଥିବା ଚାଷୀ ଏବେ ଚିନ୍ତାରେ। ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ସହାୟତା ରାଶି ସମୁଦ୍ରକୁ ଶଙ୍ଖେ। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ପାନ ଚାଷ ସ୍ଥିତି ଏମିତି ଅଛି ଯେ ଆପଣ କହିଲେ ବି ନ ସରିବନି। ଦେଖୁନାହାନ୍ତି, ସବୁ ବର୍ଷ ପଡ଼ି ପାଡ଼ି ଯାଇଥିଲା, ଏବେ ଆସ୍ତେ ଆସ୍ତେ ଉଠା ଉଠି କରି କାମ ଦାମ ଚାଲିଛି। ଗଛ ପିଛା 2000 2000 ଅଧିକ ବି ଖର୍ଚ୍ଚ ହେଉଛି। ତେଣୁ ବର୍ଜ୍ୟ କେମିତି ଆସିବ ବାଟକୁ, ଚାଷୀ ତାର କେମିତି ଅଣ୍ଟା ସଳଖିବ, ସେଇ ପ୍ରତି ସରକାର ଯଦି ଧ୍ୟାନ ଦେବେ, ତାହେଲେ ଆମେ ଚାଷୀ କୂଳ ଉପକୃତ ହେବୁ।
ଆମର ଯେଉଁ ପାନ ବର୍ଜି ଆମେ ଏଠି ଅଞ୍ଚଳର ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାର ଏପର୍ଯ୍ୟନ୍ତ କିଛି ଇନକ୍ୱାରି ନାହିଁ। ତେଣୁ ଆମେ ଭାବୁଛୁ ସରକାର ଯେଉଁ ଘୋଷଣା କରିଛନ୍ତି 15,000 ଟଙ୍କା ଲେଖା ଦେବେ ବୋଲିକି ଜଣେ ଚାଷୀକି, ସେଇଟା ସେତେ ସଫିସିଏଣ୍ଟ ନୁହେଁ। ବର୍ଜ ଗଛ ପ୍ରତି ଯଦି 2000ରୁ 2200 ଟଙ୍କା ଦିଆଯାଏ, ତାହେଲେ ଚାଷୀ ଟିକେ ଉପକୃତ ହେବ ବା ଅଣ୍ଟା ସଳଖିବ।
ସରକାରଙ୍କ ସହାୟତାକୁ ନେଇ ଚାଷୀ କୂଳ ଏବେ ସନ୍ଦେହରେ। ବିଗତ ବାତ୍ୟାରେ ନଷ୍ଟ ହୋଇଥିବା ପାନବରଜ ଉଦ୍ଧାର ପାଇଁ ସରକାର ଘୋଷଣା କରିଥିବା ଅନୁଦାନ ରାଶି ଚାଷୀମାନେ ପାଇନଥିବା ଅଭିଯୋଗ କରିଛନ୍ତି। ଚଳିତ ଥର ସରକାରୀ ସହାୟତା ପାଇବେ କି ନାହିଁ, ଚାଷୀ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିମାପଡ଼ା ଅଞ୍ଚଳର ଚାରିଛକ ଯେଉଁ ଭୋଦର ପଞ୍ଚାୟତର ଇଏ ହେଉଛି ଓଳାଂଶ ଗ୍ରାମର ହେଉଛି ଚାଷ କହିଲେ ପାନବର୍ଜ ହେଉଛି ମେରୁଦଣ୍ଡ। ଏଠି ଯେଉଁଭଳି ପାଖେ ବର୍ତ୍ତମାନ ପକ୍ଷେ ବର୍ତ୍ତମାନ କରାଯାଇଛି, ଫନି ଏଭଳି ପ୍ରକାର କରିଛି, ଏଠି ଚାଷୀ କୂଳ ଅଣ୍ଟା ସଳଖିବା ବଡ଼ କଷ୍ଟକର। ତେଣୁ ବର୍ତ୍ତମାନ ସରକାର ଯେଉଁ ଯୋଜନା କରିଛନ୍ତି 15,000 ଟଙ୍କା, ସେ ଚାଷୀ କୂଳ ପାଇଁ ଯଥେଷ୍ଟ ବି ନୁହେଁ। ଚାଷୀ କୂଳ ଯଦି ଗଛ ପ୍ରତି 2500 ଟଙ୍କାରୁ 3000 ପର୍ଯ୍ୟନ୍ତ ହେଉଛି ସହାୟତା ଦିଅନ୍ତି, ତାହେଲେ ଚାଷୀ କୂଳ ଆଜି ଟିକେ ଅଣ୍ଟା ସଳଖିବେ।
ବିଗତ ଦିନରେ ପ୍ରତିକୂଳ ପରିସ୍ଥିତିରେ ନଷ୍ଟ ହୋଇଥିବା ପାନବରଜ ଉଦ୍ଧାର ପାଇଁ ସରକାର ଘୋଷଣା କରିଥିବା ଅନୁଦାନ ରାଶି ଚାଷୀମାନେ ପାଇନଥିବାରୁ ସରକାରୀ ସହାୟତାକୁ ନେଇ ଚାଷୀ କୂଳ ଏବେ ସନ୍ଦେହରେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ଚାଷୀମାନଙ୍କ ସୁବିଧା ନିମନ୍ତେ ରହିଛି ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସେସବୁ ଯୋଜନାର ସୁବିଧା ନ ପାଇ ଚାଷୀକୂଳ ହତାଶ ହୋଇଛି। 44 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଶୀତଳ ଭଣ୍ଡାର, କିନ୍ତୁ ତାହା ଏବେ ଅଚଳ ହୋଇଛି, ଯାହାଦ୍ୱାରା ଚାଷୀମାନଙ୍କ ପନିପରିବା ସବୁ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି ଏବଂ ଚାଷୀମାନେ ଚାଷରୁ ମୁହଁ ଫେରାଇବାକୁ ବସିଲେଣି।
ପନିପରିବାର ଅଭାବୀ ବିକ୍ରି ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ 44 ଲକ୍ଷ ବ୍ୟୟ ଅଟକଳର ଶୀତଳ ଭଣ୍ଡାରଟିଏ ନିର୍ମାଣ କରାଯାଇଥିଲା ନବରଙ୍ଗପୁର ସିରିସି ଗାଁରେ। ନିର୍ମାଣ କାର୍ଯ୍ୟ ସରି 3 ବର୍ଷ ବିତିଗଲା ପରେ ମଧ୍ୟ କାମରେ ଆସୁନି ଶୀତଳ ଭଣ୍ଡାର। ଜଗୁଆଳି ଓ ଚାରିପଟେ ପାଚେରୀ ଅଭାବରୁ ଶୀତଳ ଭଣ୍ଡାରର ଅତ୍ୟାବଶ୍ୟକ ଜିନିଷ ସହ କାଚରେ ତିଆରି ଝରକା ସବୁ ଭାଙ୍ଗି ନଷ୍ଟ ହୋଇସାରିଲାଣି। ଆବଶ୍ୟକ ନଥିବା ସ୍ଥାନରେ ଲକ୍ଷାଧିକ ଟଙ୍କାର ଶୀତଳ ଭଣ୍ଡାର ନିର୍ମାଣ ହୋଇ ଆଜି ପର୍ଯ୍ୟନ୍ତ ତାଲା ପଡ଼ି ରହିଛି। ଫଳରେ ଚାଷୀ ବିଭିନ୍ନ ସମୟରେ ପନିପରିବାକୁ ଫିଙ୍ଗିଦେବା ସହ କିଲୋ ପିଛା ଟଙ୍କାଏ 2 ଟଙ୍କା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଶୀତଳ ଭଣ୍ଡାରଟିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ନିମନ୍ତେ ଦାବି କରିଛନ୍ତି ଚାଷୀକୂଳ।
ବଳିଲା ଜିନିଷକୁ ଏବେ ଆମେ ରଖିବା ପାଇଁ ସେ ଶୀତଳ ଭଣ୍ଡାର ଅଚଳ ହେଇକରି ପଡ଼ିଯାଇଛି। ସେଇ ଶୀତଳ ଭଣ୍ଡାର ଆଜି ନିର୍ମାଣ ନୂତନ ନିର୍ମାଣ ହଉ ବୋଲିକରି ଆମର ଯାହା ଚାଷୀ ଲୋକଟା ଆମର ସାମାନ ବହୁତ ନଷ୍ଟ ହେଉଛି, କୁଇଁ ବିଲି ସବୁ ଯାଉଛି।
ପାପଡ଼ାହାଣ୍ଡିଠାରେ ଶୀତଳ ଭଣ୍ଡାର କରାହେଇଛି, କିନ୍ତୁ କିଛି କାମକୁ ନାହିଁ। ଯେତେବେଳେ ଗଲେ ବି ତାହିଁରେ ତାଲା ପଡ଼ିଛି। ପନିପରିବା ଚାଷ କଲେ ତାହିଁରେ ଆମେ ରଖିବା ପାଇଁ ନେଉଛୁ, କିନ୍ତୁ ତାଲା ପଡ଼ିଥାଉଛି।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ଶୀତଳ ଭଣ୍ଡାର ଏବେ ଅସାମାଜିକ ଲୋକଙ୍କ ଅଡ୍ଡା ପାଲଟିବା ସଙ୍ଗେ ସଙ୍ଗେ ଯନ୍ତ୍ରପାତି ସବୁ ଖତ ଖାଇବାକୁ ବସିଲାଣି। ଶୀତଳ ଭଣ୍ଡାର କେଉଁ ବିଭାଗ ନିର୍ମାଣ କଲା, କିଏ ରକ୍ଷଣାବେକ୍ଷଣ କରୁଛି, ତାହାର ହିସାବ କାହା ପାଖରେ ନାହିଁ।
ଆମର ଶୀତଳ ଭଣ୍ଡାର ଯଦି ରିପେୟାର ହେଇଥାନ୍ତା, ଅନେକ ଲୋକକୁ ପନିପରିବା ଷ୍ଟୋରେଜ୍ ପାଇଁ ଗୋଟେ ସୁବିଧା ମିଳିଥାନ୍ତା ବୋଲିକି ଭାବୁଥିଲୁ। ଷ୍ଟୋରେଜ୍ ବ୍ୟବସ୍ଥା ଥିଲେ କିଛି ବିକ୍ରି ବାଟ କରିବା ପାଇଁ ଗୋଟେ ସୁବିଧା ଥାନ୍ତା। ସେଇଟା ପାଇଁ ପଛରେ ଝିକି ହେଉଛନ୍ତି। ଇଆଡ଼ୁ ସିଆଡ଼ୁ ପନିପରିବା ଆସିକିରି ଡିପେଣ୍ଡ କରୁଛନ୍ତି ସିନା ଆମର ପାପଡ଼ାହାଣ୍ଡି ବ୍ଲକର ଲୋକ।
ସରକାରଙ୍କ ତରଫରୁ ଯେଉଁ ଶୀତଳ ଭଣ୍ଡାର ଉଦ୍ଘାଟନ ହେଇଥିଲା ଦୀର୍ଘ 3 ବର୍ଷ ତଳେ, ଯେଉଁ ଦିନଠାରୁ ଉଦ୍ଘାଟନ ହେଲା ପରେ ତାପରେ ସେଟା ଆଜି ପର୍ଯ୍ୟନ୍ତ ଅଚଳ ହେଇକରି ପଡ଼ିଛି। ୟାର କାରଣ କ'ଣ ଆମେ ତ ବୁଝିପାରୁନୁ ଲୋକାଲ ଲୋକ ହିସାବରେ। ଏଥିପାଇଁ ପ୍ରଶାସନ ଦାୟୀ ହେଇପାରେ।
ସରକାର ଏବଂ ଜିଲ୍ଲା ପ୍ରଶାସନ ଏଭଳି ଅଚଳ ହୋଇ ପଡ଼ି ରହିଥିବା ଶୀତଳ ଭଣ୍ଡାରଗୁଡ଼ିକୁ ଚିହ୍ନଟ କରି ଯଥାଶୀଘ୍ର ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କଲେ ଚାଷୀକୂଳ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.